କାହାର 5000 ତ କାହାର 5 ଲକ୍ଷ। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲଗାଇଲା ଚୂନ। ନକଲି ପାସବୁକ୍ ଧରାଇ ଅନଲାଇନ୍ ଏଣ୍ଟ୍ରି ବି କଲା। କୋଟିଏ ଟଙ୍କା ନେଇ ଫେରାର 420 ପୋଷ୍ଟମାଷ୍ଟର। ଜଣେ କି ଦୁଇ ଜଣ ନୁହେଁ, 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପ୍ରାୟ 1 କୋଟି ଟଙ୍କାର ଚୂନ ଲଗାଇ ଚମ୍ପଟ ମାରିଛି 420 ପୋଷ୍ଟମାଷ୍ଟର। ଏଣେ ହିତାଧିକାରୀ ଭକୁଆ। କାହାକୁ ପାସ୍ ବହି ମିଳିଛି ତ କାହାକୁ ମିଳିନି, ପୁଣି ଯାହାକୁ ମିଳିଛି ତା ବି ଡୁପ୍ଲିକେଟ୍। ସରଳିଆ କଥା କହି ନିରୀହ ଲୋକଙ୍କ ଝାଳ ବୁହା ଧନକୁ ଲୁଟି ଫେରାର ହୋଇଯାଇଛି ପୋଷ୍ଟମାଷ୍ଟର।
ଆମର 5ଟା ପାସବହି ଖୋଲିଥିଲେ। ମୋ ଶ୍ୱଶୁରର ପାସବହି 3 ମାସ ପରେ ଦେଇଥିଲା, ସେଟା କମ୍ପ୍ୟୁଟର ଫିଡ଼ିଂ ରହିଥିଲା। କିନ୍ତୁ ଯେତେବେଳେ ଦେଖେଇଲେ ରାଢ଼ର, କହିଲେ ଏଟା ହେଉଛି ଡୁପ୍ଲିକେଟ୍ ହେଇଛି, ଟୋଟାଲ୍ ପଇସା ନାହିଁ ସେଥିରେ। ମୋ ଶ୍ୱଶୁର ଆକାଉଣ୍ଟରେ ଟୋଟାଲ୍ ନାହିଁ। ଆଉ ଆମର RD ଦୁଇଟାର ଗୋଟେ ହେଲା 4 ବର୍ଷ, କେତେ 5 ବର୍ଷିଆ କରିଥିଲେ, ଆଉ ଗୋଟେ ବି 5 ବର୍ଷିଆ କରିଥିଲେ। ମୋ ନାତିର 5 ବର୍ଷିଆ କରିଥିଲେ, ଯାହାଫଳରେ କି ସେଟାର 3 ବର୍ଷ ହେଇଗଲାଣି। 3 ବର୍ଷର ଦେଖିଲା ଗୋଟେ ଶୋ କରୁଛୁ 4000, ଗୋଟେ 8000 ଶୋ କରୁଛି। ମୋର 3ଟା ବହି କରିଦେଇଛି, କେ କେ ବହିରୁ ଚିରିକି ମଝିରୁ ଚିରି ଦେଇଛି, ଯାହାଫଳରେ କି ସେ କେତେ ଟଙ୍କା ରଖା ହେଇଥିଲା ସେଟା ଚିରିକି ଆଉ ଗୋଟେ କମ୍ କରିକି ଏମିତି ଲେଖିଛି। ତା ତ ଆମେ ଜାଣିପାରୁନି। ଏଇଭଳି ବହୁତ ଲୋକଙ୍କର ହେଇଛି। ଆଉ ଯାହାଫଳରେ କି ସେ ଲୋକମାନେ ବର୍ତ୍ତମାନ ହତାଶ, ବହି ବି ପାଇନାହାନ୍ତି, ଟଙ୍କା ବି କେତେ ରଖିଛନ୍ତି ଜଣାପଡ଼ୁନାହିଁ। ସେ ପିଲାକୁ ଧରନ୍ତୁ, ସେ ପିଲାକୁ ଧରିଲା ପରେ ସମସ୍ତଙ୍କ ସାମ୍ନାସାମ୍ନି ଠିଆ କରନ୍ତୁ, ଯାହାଫଳରେ ସମସ୍ତଙ୍କର ଇଏ ଏତିକି ଟଙ୍କା କହୁଛି, ସତ ନା ମିଛ ସେ ସେଇଠି ପ୍ରମାଣ ଦେଉ।
କିଏ ସୁକନ୍ୟା ଯୋଜନାରେ ଟଙ୍କା ସଞ୍ଚୟ କରିଥିଲେ, କିଏ RD ଓ FD କରି ଟଙ୍କା ସଞ୍ଚିଥିଲେ, କିଏ ଝିଅ ବାହାଘର ପାଇଁ ଗୋଟି ଗୋଟି ଟଙ୍କା ସାଇତି ରଖିଥିଲେ ତ କିଏ ପୁଅର ପାଠପଢ଼ା ଲାଗି ଟଙ୍କା ଜମା କରୁଥିଲେ। ହେଲେ ଶହ ଶହ ଲୋକଙ୍କ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆମର ସବୁକିଛି ଚାଲିଗଲା। ସରକାରକୁ ଭରସି ଆମେ ଟଙ୍କା ଡିପୋଜିଟ୍ କରିଥିଲୁ। ଆମ ଟଙ୍କା ନ ଫେରିଲେ ଆମେ ଆତ୍ମହତ୍ୟା କରିବୁ ବୋଲି ହତାଶ ହୋଇ କାନ୍ଦୁଛନ୍ତି ଜମାକାରୀ।
ପ୍ରାୟ 700 ଜଣଙ୍କର ହଡ଼ପ ହେଇଛି ପଇସା। ସମସ୍ତେ ରଖିଥିଲୁ, ପୋଷ୍ଟାଲ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରଖିଥିଲୁ ପଇସା। ଯିଏ ଯେମିତି ଦୁଃଖୀ ଗରିବ ଲୋକ ଖଟି ଖୁଟାଇ ରଖିଲୁ ସୁଧା ସୁଧା ପଇସା ଖୋଲିବୁ ବୋଲି, କିନ୍ତୁ ଏବେ ପଇସା ନାହିଁ। ମୋର ସୁକନ୍ୟା ପଇସା ରଖିଥିଲି 87,000ରୁ 1700 ଟଙ୍କା ଦେଖାଉଛି। ନେଟ୍ରେ ଚେକ୍ କଲା 1700 ଟଙ୍କା ଦେଖାଉଛି। ତାହେଲେ ମୁଁ କ'ଣ କରିବି? ଦୁଃଖୀ ଗରିବ ଲୋକ ନ ଖାଇ ନ ପିଇକି ରଖିଲୁ ସୁବିଧା ସୁବିଧା ଛୁଆମାନଙ୍କର ପାଠ ପଢ଼ା ପାଇଁ କି ଭବିଷ୍ୟତ ପାଇଁ, ଦେଖିଲେ ପଇସା ଗୋଟେ ନାହିଁ। ମାଷ୍ଟର ଏଇନା ଫେରାର ହେଇଯାଇଛି। କ'ଣ ପଇସା ତ ଯେମିତି ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ, ଆମେ ସେମିତି ପଇସା ପାଇବୁ। କିନ୍ତୁ ଷ୍ଟାମ୍ପ ବାଡ଼ା ହେଇଛି, ଷ୍ଟାମ୍ପ ହେଉଛି ବାଡ଼ାଗଲା, ରସିଦ ଲେଖିଲେ, ସବୁ ରଖିଲେ, କେତେ କିସ ଡେଟ୍ ପକେଇଲେ, ପଇସା ରଖିଲେ, କିନ୍ତୁ ପଇସା ନାହିଁ। ନେଟ୍ ଦେଖିଲେ ପଇସା ନାହିଁ। ଲାଷ୍ଟ କ'ଣ କରିବୁ? ପଇସା ନ ପାଇଲେ ଫେରସ୍ତ ନହେଲେ ଆତ୍ମହତ୍ୟା କରିବ, କ'ଣ କରିବ?
କେମିତି ଉପାୟ ମାନେ ଏଠି ଗୋଟେ ମାଷ୍ଟର ମାଇଣ୍ଡ କିଏ ଗୋଟେ ମୁଣ୍ଡ ଖେଳେଇଛି। ସେ ଏକା କରିନି, ଆ ପଛରେ 2 3 ଜଣ ରହିଛନ୍ତି ଲୋକ। ଆଉ ଏଗୁଡ଼ାକ ତଦନ୍ତ କଲା ପରେ ଠିକ୍ ଲୋକ ଧରା ପଡ଼ିବେ। ତାକୁ ତ ସଦାବେଳେ ଆମେ ପାସବହି ମାଗୁଛୁ, ଆଜି ଦେମି କାଲି ଦେମି, ଆଜି ମୁଁ ବାରିପଦା ଯାଉଛି ଫେର ଦେମି, ଏଇଭଳିଆ କହିଲା। ତାପରେ କହିଲା କମ୍ପ୍ୟୁଟର ଫିଡ଼ିଂ କରିକି ଦେବା, ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମ୍ ହେଲାଣି, ଆଉ ପ୍ରିଣ୍ଟ କରିବା, ମେସିନ୍ ଖରାପ ଅଛି, ମୁଁ ଟିକେ ବାରିପଦା ସଜେଇ ଆଣେ, ଏଇଭଳିଆ ସବୁ ବାହାନା କଲା। ବାହାନା କଲା ପରେ ଲୋକ ଯେତେବେଳେ ତାକୁ ଅତ୍ୟନ୍ତ ତାକୁ ହଇରାଣ କଲେ, କଲା ପରେ ସେ ଅଫିସକୁ ତାଲା ପକେଇକି ଫେରାର ହେଇଗଲା। ପୋଷ୍ଟାଲ ଚେକ୍ କଲା ବେଳକୁ ମୋର ଛୁଆ ଦୁଇଟାର ସୁକନ୍ୟା କରିଥିଲି 78,000 ଟଙ୍କା ଲେଖା ଡିପୋଜିଟ୍ କରିଥିଲି। ସେଇଟା ଚେକ୍ କଲାବେଳକୁ ଗୋଟାକର ବାହାରିଲା ମୋର 1600 ଟଙ୍କା, ଆଉ ଗୋଟାକର ବାହାରିଲା 1800 ଟଙ୍କା। RD ଦୁଇଟା ଥିଲା, ମୋର ଗୋଟେ, ମୋ ସ୍ତ୍ରୀର ଗୋଟେ, ସେ ଦୁଇଟାରେ ବି ଟଙ୍କା ପୁରା ଜିରୋ ପାସବହି ଚେକ୍ କଲାବେଳକୁ। ଆଉ ହେଉଛି ସେଭିଂ ଆକାଉଣ୍ଟ ଦୁଇଟା ଥିଲା, ସେଗୁଡ଼ାରେ ବି ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ଡିମ୍ବଗଡ଼ିଆ ଗ୍ରାମ୍ୟ ପୋଷ୍ଟ ଅଫିସ। ମାସେ ହେଲାଣି ତାଲା ଝୁଲୁଛି। ଅଭିଯୁକ୍ତ ପୋଷ୍ଟମାଷ୍ଟର ଲକ୍ଷ୍ମୀଧର ବିନ୍ଧାଣୀଙ୍କ ପତ୍ତା ମିଳୁନି। ପ୍ରାୟ 500 ଲୋକଙ୍କ ଜମା ଟଙ୍କା ନେଇ ସେ ଫେରାର ହୋଇଥିବା ଅଭିଯୋଗ ବି ହୋଇଛି। ଜମାକାରୀମାନେ ଉଦଳା ଥାନା ଓ ଉଦଳା ମୁଖ୍ୟ ପୋଷ୍ଟ ଅଫିସର ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ କିପରି ଫେରି ପାଇବେ ଚିନ୍ତାରେ ଜମାକାରୀ। 420 ପୋଷ୍ଟମାଷ୍ଟରକୁ ଗିରଫ କରିବା ସହ ଜମା ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି ଜମାକାରୀ। ନହେଲେ ଚରମ ନିଷ୍ପତ୍ତି ନେବାକୁ ପଛାଇବେନି ବୋଲି ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ଏନେଇ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। କେତେ ଲୋକଙ୍କର ସମୁଦାୟ କେତେ ଟଙ୍କା ଯାଇଛି ସେ ନେଇ ତଦନ୍ତ ହେଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୋଷ୍ଟାଲ ଇନ୍ସପେକ୍ଟର।
30,000 ଫିକ୍ସ କରିଥିଲେ, ଆଉ ଲକ୍ଷେ ଏମିତି ନେବା ଆଣିବା ମାନେ ରଖିବା, ହଁ, କାଢ଼ିବା ରଖିବା। ଆଉ RD 2ଟା କରିଥିଲେ, ସେଟା କିଛି ମିଳିଯାଇଛି। ଆଉ ପାସ୍ ବହି ମାଗିଲା ବେଳକୁ କହିଲା ଆଉ ଆଜି ଦେବା, କାଲି ଦେବା, ଆଉ ନେଟ୍ ଚାଲୁନି। ସିଏ ଡିପୋଜିଟ୍ କରିଛି କି ନା ନାହିଁ ସେଟା ମୁଁ ଜାଣିନି। ସେ ତ ଦେଲାନି ପାସବହି, ଦେଲେ ସିନା ମୁଁ ଜାଣି।
ଯେତେବେଳେ ଖବର ପାଇଲୁ ଯେ ଡିମଗଡ଼ିଆ ବ୍ରାଞ୍ଚ ପୋଷ୍ଟମାଷ୍ଟର ଅଫିସ ଖୋଲୁନାହାନ୍ତି ଏବଂ ଅନଅଥରାଇଜ୍ ଆବସେଣ୍ଟ ରହୁଛନ୍ତି, ଆମେ ପ୍ରିଲିମିନାରୀ ଇନକ୍ୱାରି କଲୁ ଏବଂ ପ୍ରିଲିମିନାରୀ ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ବହୁତ ଗୁଡ଼ିଏ ପାସବୁକ୍ରୁ ମଧ୍ୟ ସେ ଟଙ୍କା ହେରଫେର କରିଛନ୍ତି। ତେଣୁକରି ତାଙ୍କ ନାଁରେ ପୋଲିସରେ ଗୋଟିଏ ଏତଲା ଦିଆଯାଇଅଛି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଆଉ ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ସବ୍ ପୋଷ୍ଟମାଷ୍ଟର ରାଢ଼ୋଙ୍କ ପାଖରୁ 64 ପାସବୁକ୍ସ ଆମେ ପାଇଛେ, ଯେଉଁଥିରେ କି ବାଲାନ୍ସ ଠିକ୍ ନାହିଁ। ସେଗୁଡ଼ିକ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଡିଟେଲ୍ କେତେ ସିଏ କ'ଣ ଟଙ୍କା ହେରଫେର କରିଛନ୍ତି ସେଇଟା ଜଣାପଡ଼ିବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।